ପିଲାଙ୍କ ସହିତ ସାଂଘାତିକ ଖେଳ, 40 ଲକ୍ଷ ପିଲାଙ୍କ ସହ ସାଂଘାତିକ ଖେଳ। ନୂଆ ବହିରେ ମାଳ ମାଳ ତ୍ରୁଟି। ଏହା ସାମନାକୁ ଆସିବା ପରେ ଆରମ୍ଭ ହୋଇଛି ତନାଘନା। ନିଜେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ସହିତ ତଦନ୍ତ ପାଇଁ ଗଠନ କରିଛନ୍ତି ଏକ ଉଚ୍ଚସ୍ତରୀୟ କମିଟି। ତୁରନ୍ତ ତ୍ରୁଟି ସୁଧାରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏତେ ବଡ଼ ତ୍ରୁଟିକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମହଲରେ ଅସନ୍ତୋଷ ତେଜିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବଦଳିଥିବା ବହିରେ ହଜାର ହଜାର ଭୁଲ ବାହାରିବା ପରେ ଆକ୍ସନ ମୁଡ୍କୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ସମୀକ୍ଷା କରିବା ସହିତ କାର୍ଯ୍ୟାଳୟକୁ ସମସ୍ତ ତ୍ରୁଟିପୂର୍ଣ୍ଣ ବହି ମଗାଇ ନିଜେ ଦେଖିଛନ୍ତି। ପିଲାଙ୍କ ବହିରେ ଏତେ ତ୍ରୁଟି ଦେଖିବା ପରେ ବିରକ୍ତି ପ୍ରକାଶ କରି ତୁରନ୍ତ ସୁଧାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ କେଉଁଠି ରହିଲା ତ୍ରୁଟି, ତାର ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ତିନିଜଣିଆ କମିଟି ଗଠନ କରିଛନ୍ତି। 7 ଦିନ ମଧ୍ୟରେ ଏହି କମିଟି ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀ ଏବଂ ସଂସ୍ଥାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଗତକାଲିଠାରୁ ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ପିଲାଙ୍କର ଭବିଷ୍ୟତ ସହିତ କେମିତି ଖେଳ ଖେଳାଯାଇଛି, ଯାହାକୁ ନେଇ ଅଭିଭାବକ ସଂଶୟରେ ଅଛନ୍ତି, ଛାତ୍ରଛାତ୍ରୀ ଆଶଙ୍କାରେ ରହିଛନ୍ତି ଏବଂ ପିଲାମାନେ କେମିତି ଭୁଲ ପାଠ ପଢ଼ିବେ? କାରଣ ବହିରେ ଆପଣ ଦେଖିବେ 1678ଟି ତ୍ରୁଟି ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ବହିରେ କେମିତି ତ୍ରୁଟି ରହିଛି, ଭୁଲ ରହିଛି, ଇତିହାସକୁ ବିଦ୍ରୂପ କରି ଲେଖାଯାଇଛି, ସ୍ଥାନର ବିଭିନ୍ନ ନାଁ ମଧ୍ୟ ଉଲ୍ଲେଖ ରହିଛି, ଯାହାକୁ ନେଇ ଅଭିଭାବକ, ତା ସହିତ ଆପଣ ଦେଖିବେ ଶିକ୍ଷାବିତ୍ ଏହାକୁ ଦୃଢ଼ ସ୍ୱରରେ ବିରୋଧ କରୁଛନ୍ତି। ସରକାରଙ୍କର ଏମିତି ଆଭିମୁଖ୍ୟକୁ, ଖାମଖିଆଲି ନୀତିକୁ ମଧ୍ୟ ଜୋରଦାର ବିରୋଧ କରାଯାଉଛି। ଆଉ ଏସବୁ ଭିତରେ ନିଜେ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସିଛନ୍ତି, ଏ ଘଟଣା ସଂକ୍ରାନ୍ତରେ ସମୀକ୍ଷା କରିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଡାକିଛନ୍ତି, ତାଗିଦ କରିଛନ୍ତି ଯେ ବାସ୍ତବରେ ଏତେ ବଡ଼ ଭୁଲ କେମିତି ହେଲା, ଏଥିପାଇଁ ଦାୟୀ କିଏ, କିଏ ସେ ବ୍ୟକ୍ତି, ଯେଉଁମାନେ ପୁସ୍ତକ ପ୍ରସ୍ତୁତ କରୁଥିଲେ ସେମାନେ ଦାୟୀ ନା ବାସ୍ତବରେ ସଂସ୍ଥା ଦାୟୀ ନା ଏଥିପାଇଁ କାହାକୁ ଦାୟୀ କରାଯିବ? 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଉନ୍ନୟନ କମିଶନର ଦେହରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ କରାଯିବ। ଏବଂ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ତମାମ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ଆଲୋଚନା ପରେ କ'ଣ ନିର୍ଦ୍ଦେଶ ଦେଇଥିଲେ, ଏ ସଂକ୍ରାନ୍ତରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ଭୁଲ ହେଲା, କିଏ ସେଥିରେ ନେଗ୍ଲେକ୍ଟ କରିଛନ୍ତି, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏବଂ ତିନି ଜଣିଆ କମିଟି, ଗୋଟେ ଇନକ୍ୱାରି କମିଟି ଆଜି ଗଠନ କରିଛନ୍ତି ଏବଂ ସେମାନେ ଇନକ୍ୱାରି କରିବେ ଏବଂ 7 ଦିନ ଭିତରେ ସେମାନେ ରିପୋର୍ଟ ପ୍ରଦାନ କରିବେ। ଏବଂ ଯିଏ ବି ଯଦି ଯାହାର ଏଥିରେ ଯଦି ଭୁଲ ରହିଛି, ଯେଉଁଥିପାଇଁ ଯିଏ ଦାୟୀ ହେଇଥିବ, ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାଖାପାଖି ଅଢ଼େଇ ଘଣ୍ଟା ଧରି ବିଭିନ୍ନ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। କାରଣ ଆପଣ ଦେଖିବେ 40 ଲକ୍ଷ ପିଲାଙ୍କର ଭବିଷ୍ୟତର କଥା ଆସୁଛି, କାରଣ 2 କୋଟି 98 ଲକ୍ଷ ବହି ପିଲାଙ୍କୁ ବଣ୍ଟନ କରାଯାଇଛି ଏବଂ ଆସନ୍ତାକାଲି କିଛି ଜାଗାରେ ସ୍କୁଲ ଖୋଲିବା ପାଇଁ ଯାଉଛି, ପିଲାଙ୍କୁ ଏହି ବହି ପାଠ ପଢ଼ାଯିବ। ତା ଭିତରେ ଆପଣ ଦେଖିବେ ଯେ ଗଣଶିକ୍ଷା ବିଭାଗ ତରଫରୁ, ଓସେପା ତରଫରୁ କୁହାଯାଇଛି ଶିକ୍ଷକମାନଙ୍କୁ ଯେ ସେମାନେ ତ୍ରୁଟି ସଂଶୋଧନ କରିବେ। ଏଥିପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ରଖିଦେବା ପାଇଁ ଚାହିଁବି ପୁରା ଚିତ୍ର ଯେ ମୁଖ୍ୟମନ୍ତ୍ରୀ କି ପ୍ରକାରର ତାଗିଦ କରିଥିଲେ। ତୁରନ୍ତ ତ୍ରୁଟିର ସୁଧାର ଆଣିବା ପାଇଁ ବିଭାଗୀୟ ଅଧିକାରୀ, ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦ୍ୱିତୀୟ ପଏଣ୍ଟ ହେଉଛି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଗିଦ କରିଥିଲେ। କେଉଁ ଅଧିକାରୀ ଏଥିପାଇଁ ଦାୟୀ, କିଏ ବାସ୍ତବରେ ଭୁଲ କରିଛନ୍ତି, ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳିଛନ୍ତି, ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। 7 ଦିନ ଭିତରେ ରିପୋର୍ଟ ଦିଅନ୍ତୁ, ରିପୋର୍ଟ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ହିଁ ତଦନ୍ତ ଆଗକୁ ବଢ଼ିବ। ଏଥିପାଇଁ କେଉଁ ସଂସ୍ଥା ଦାୟୀ, ଯେଉଁ ସମ୍ପାଦକୀୟ ମଣ୍ଡଳୀ କଥା କୁହାଯାଉଛି, କୋର୍ ଟିମ୍ କଥା କୁହାଯାଉଛି, ଷ୍ଟିୟରିଂ କମିଟି କଥା କୁହାଯାଉଛି, ଯେଉଁମାନେ ପିଲାଙ୍କ ପାଇଁ ପୁସ୍ତକ ପ୍ରସ୍ତୁତ କରୁଥିଲେ ସେମାନଙ୍କ ବିରୋଧରେ ଆଗକୁ ଆକ୍ସନ୍ ହେବ କି? କାରଣ ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 54 ଖଣ୍ଡ ବହି ବଦଳିଛି ଏବଂ ବହି ଦାୟିତ୍ୱରେ ଥିଲେ ଏସ୍ସିଇଆରଟି, ପ୍ରିଣ୍ଟିଂ ଏବଂ ଓସେପା। ଏହି ତିନି କାର୍ଯ୍ୟାଳୟ ଦେଇ ପ୍ରସ୍ତୁତ ହୋଇଥାଏ ପାଠ୍ୟପୁସ୍ତକ ଏବଂ ରାଜ୍ୟର ବଛା ବଛା ଶିକ୍ଷାବିତ୍କୁ ନେଇ ଗଠିତ ଏହି ଷ୍ଟିୟରିଂ କମିଟି ଦ୍ୱାରା ପାଠ୍ୟକ୍ରମ ଚୟନ କରାଯାଇଥିଲା। 54ଟି ବହି ପାଇଁ ସ୍ୱତନ୍ତ୍ର କମିଟି ଗଠନ ହୋଇଥିଲା। ଶେଷ ପର୍ଯ୍ୟାୟରେ 5 ଜଣିଆ କୋର୍ କମିଟି ପାସ୍ କରିବା ପରେ ପ୍ରକାଶ ପାଇଁ ବା ପ୍ରିଣ୍ଟିଂ ପାଇଁ ବହି ଯାଇଥିଲା, ଯେଉଁ ବହିରେ ରହିଛି ପାଖାପାଖି 1678ଟି ତ୍ରୁଟି। ଅଷ୍ଟମ ଶ୍ରେଣୀ ବହିରେ ସର୍ବାଧିକ 705ଟି ଭୁଲ ରହିଛି। ପିଲାଙ୍କ ବହିରେ ଏତେ ତ୍ରୁଟି ବାହାରିବା ପରେ ଅସନ୍ତୋଷ ପ୍ରକାଶ ପାଇଛି। ଛାତ୍ରଛାତ୍ରୀ, ଅଭିଭାବକ ଏହାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି। ଏହାକୁ ଅକ୍ଷମଣୀୟ ତ୍ରୁଟି ବୋଲି କହିଛନ୍ତି ଶିକ୍ଷାବିତ୍। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଶିକ୍ଷାବିତ୍, ଅଭିଭାବକଙ୍କର ରିଆକ୍ସନ୍ ରଖିଦେବା ପାଇଁ ଚାହିଁବି।
ଭୁଲ ବାହାରିଛି ଷଷ୍ଠର, ଅଷ୍ଟମ, ନବମ ସବୁ ଭୁଲ ବାହାରିଛି, ପଞ୍ଚମ ବି ଭୁଲ ବାହାରିଛି। ଯେହେତୁ ଆମର ଝିଅ ପଞ୍ଚମ କ୍ଲାସ୍ ପଢ଼ୁଛି, ମୁଁ ଆଜି ପଢ଼ିଲା ବେଳକୁ 75ଟା ଭୁଲ ବାହାରିଛି। ସେ ଭିତରେ ପିଲାଙ୍କର କ୍ୟାରିୟର ବହୁତ ହ୍ୟାମ୍ପର ହେବ। ଆଉ ସେମାନଙ୍କର ଯେଉଁ ଭବିଷ୍ୟତ, ସେମାନେ ଯେଉଁ ଦେଶ ପାଇଁ କିଛି କରିବେ, ଇଏ କରିବେ, ସେ କେବେ କେମିତି କରିବେ, କେଉଁଠୁ ଆରମ୍ଭ କରିବେ? ଛୋଟରୁ ତ ବହିରୁ ହିଁ ଆରମ୍ଭ ଭୁଲ ହେଇଗଲା।
ଏସ୍ସିଇଆରଟିର ସମ୍ପାଦନା ମଣ୍ଡଳୀ ତାକୁ ନ ଦେଖିକି ଏପ୍ରୁଭ୍ କରିଦେଲେ। ଯଦି ଦେଖିଥାନ୍ତେ, ଏଇ ଭୁଲ କରେକ୍ସନ ହେଇଥାନ୍ତା। ତାପରେ ସେମାନେ ଓସେପାକୁ ପଠେଇଲେ। ଓସେପାରେ ବି ସେମାନେ କିଛି ଦେଖିନାହାନ୍ତି, ତାକୁ ଆପ୍ରୁଭ୍ କରିଦେଲେ। ତାହା ଆପ୍ରୁଭ୍ ହେଇକି ପଳେଇଗଲା text book bureau. Text book bureau ବର୍ତ୍ତମାନ 4 କୋଟି ବହି ଛାପିଦେଲା। ଏ 4 କୋଟି ବହି ଯିବ କୁଆଡ଼େ?
ଯେତେବେଳେ ପିଲାମାନେ ଏ ତ୍ରୁଟିପୂର୍ଣ୍ଣ ବହି ପଢ଼ିବା ପାଇଁ ଯାଉଛନ୍ତି, ଶିକ୍ଷକମାନଙ୍କୁ କୁହାଯାଇଛି ବିଭାଗ ତରଫରୁ, ଆପଣ ତ୍ରୁଟି ସଂଶୋଧନ କରିବେ। ତ୍ରୁଟି ସଂଶୋଧନର ଏକ ନିର୍ଦ୍ଦେଶାବଳୀ ବା ଗୋଟିଏ ଏସ୍ଓପି ମଧ୍ୟ ଶିକ୍ଷକମାନଙ୍କୁ ବିଓ ଡିଓ ଜରିଆରେ ପଠାଯାଇଛି। କୁହାଯାଇଛି, ପିଲାଙ୍କୁ ଭୁଲ ଥିଲେ ବି ଆପଣ ଠିକ୍ ପାଠ ପଢ଼ାଇବେ, ଏ କଥା କୁହାଯାଇଛି। ଯାହା ଲେଖାଯାଇଛି, କେଉଁଠି ତ୍ରୁଟି ରହିଛି, କେଉଁଠି ତାର ସଂଶୋଧନ କରାଯାଇଛି, ସେ କଥା ପିଲାଙ୍କୁ ଅବଗତ କରାଇବେ। କିନ୍ତୁ ଏସବୁ ଭିତରେ ଅନେକ ମୌଳିକ ପ୍ରଶ୍ନ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, 40 ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳ କାହିଁକି? ଏସ୍ସିଇଆରଟି କାହିଁକି ଯାଞ୍ଚ କରିନଥିଲା? ଯେତେବେଳେ ଯୁଦ୍ଧକାଳୀନ ଭିତରେ ବହିଗୁଡ଼ିକ ପ୍ରସ୍ତୁତ କରାଯାଉଥିଲା ଏବଂ ଯେତେବେଳେ ପ୍ରିଣ୍ଟିଂ ପାଇଁ ପଠାଯାଉଥିଲା, ତା ପୂର୍ବରୁ କ୍ରସ୍ ଭେରିଫିକେସନ୍ କାହିଁକି ହେଇନଥିଲା? ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ, ତାଙ୍କର ଗୋଟିଏ ଚରମ ଅବହେଳା ନୁହେଁ କି? ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଓସେପାର ଦାୟିତ୍ୱ ଖାଲି କ'ଣ ବହି ବଣ୍ଟନ? ଓସେପା କାହିଁକି ଚେକ୍ କରିନଥିଲା ଯେ ଯେଉଁ ପ୍ରିଣ୍ଟିଂ ହେଇକି ବହିଗୁଡ଼ିକ ଆସିଲା, ସେଗୁଡ଼ିକୁ ଚେକ୍ କରିବାର ଆବଶ୍ୟକତା ଥିଲା କି ନାହିଁ? ଓସେପା ଏ ସଂକ୍ରାନ୍ତରେ ନିଜକୁ ସବୁକିଛି କହୁଛି ଯେ ଆମର କୌଣସି ତ୍ରୁଟି ନାହିଁ, ଆମକୁ ଏସ୍ସିଇଆରଟି ତରଫରୁ ଦିଆଗଲା, ଆମେ ସେଇ ବହି ବଣ୍ଟନ କଲୁ। କିନ୍ତୁ ଏତେ ବଡ଼ ସଂସ୍ଥା, ପିଲାମାନଙ୍କ ପାଖକୁ ବହି ଯାଉଛି, ସେତେବେଳେ ଏ ତ୍ରୁଟି କ'ଣ ଅଛି ବହି ଭିତରେ, ତାହା କ'ଣ ସେମାନେ ଭେରିଫିକେସନ୍ କରିନଥିଲେ କି? ସମ୍ପାଦନା ମଣ୍ଡଳୀ ଯେଉଁମାନେ ଦାୟିତ୍ୱରେ ଥିଲେ, ପୁସ୍ତକ ପ୍ରସ୍ତୁତ କରୁଥିଲେ, ସେମାନେ କ'ଣ ବାସ୍ତବରେ କରୁଥିଲେ? କାହିଁକି ଏତେ ଭୁଲ ରହିଥିଲା? କାହିଁକି ଉତ୍ତରଦାୟୀ ହେବେନି ଗଣଶିକ୍ଷା ମନ୍ତ୍ରୀ? ଯାହାକୁ ନେଇ ଗୋଟିଏ ମୌଳିକ ପ୍ରଶ୍ନ ଉଠିଛି। ଏବଂ ଏସବୁ ଭିତରେ ଆପଣ ଦେଖିବେ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଓଡ଼ିଆ ପାଠ୍ୟପୁସ୍ତକରେ ଶହ ଶହ ଭୁଲ ବାହାରିବା ବିଜେପି ସରକାର ଅତ୍ୟନ୍ତ ଦାୟିତ୍ୱହୀନ ତଥା ଖାମଖିଆଲି ମନୋଭାବକୁ ଦର୍ଶାଉଛି। ଏ କଥା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ପିଲାମାନଙ୍କୁ ଏ ସରକାର ଠିକ୍ ସମୟରେ ପାଠ୍ୟପୁସ୍ତକ ଯୋଗାଇ ପାରୁନଥିବା ବେଳେ ମିଳିଥିବା ପାଠ୍ୟପୁସ୍ତକରେ ବି ଅନେକ ଭୁଲ ବାହାରିବା ପିଲାଙ୍କ ପାଠପଢ଼ା ଆଶାକୁ ଭାଙ୍ଗି ଦେଇଛି। ଏ କଥା ନବୀନ ପଟ୍ଟନାୟକ କହିଛନ୍ତି। ଶିକ୍ଷା ହେଉଛି ଜୀବନର ମେରୁଦଣ୍ଡ, ଶିକ୍ଷା ଫିଟାଇଥାଏ ସମୃଦ୍ଧିର ବାଟ। ହେଲେ ବିଜେପି ସରକାରରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି। ବିଜେପି ସରକାର ପିଲାଙ୍କର ଭବିଷ୍ୟତ ଏମିତି ଗଢ଼ିବାକୁ ଚାହୁଁଛି ବୋଲି କହି ସରକାରଙ୍କୁ କଟାକ୍ଷ କରିଛନ୍ତି। କିନ୍ତୁ ଏସବୁ ଭିତରେ ଦର୍ଶକ ବନ୍ଧୁ, ବଡ଼ କଥା ଯେ 7 ଦିନ ଭିତରେ ତଦନ୍ତ ହେବ, କିନ୍ତୁ ଯେଉଁ ସଂସ୍ଥା ପିଲାଙ୍କ ସହିତ ଖେଳିଛନ୍ତି ତାଙ୍କ ବିରୋଧରେ ସରକାର ଆଗାମୀ ଦିନରେ ଆକ୍ସନ୍ ନେବେ ତ, ଯେତେବେଳେ ତଦନ୍ତ ରିପୋର୍ଟ ଆସିବ? ଇଏ ସବୁଠୁ ବଡ଼ ପ୍ରଶ୍ନ।